ଆଜି ସେପ୍ଟେମ୍ବର 24। ଏହି ଦିନ ଦେଶ ଦୁନିଆରେ ଘଟିଯାଇଥିବା ଘଟଣାଗୁଡ଼ିକ କିଭଳି ଭାବେ ଇତିହାସରେ ଛାପ ଛାଡ଼ିଯାଇଛି, ଚାଲନ୍ତୁ ଦେଖିବା ଆଜିର ଇତିହାସ କହେ ମାଧ୍ୟମରେ। 1861 ମସିହା ଆଜିର ତାରିଖରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀ ଭିକାଜୀ ରୁସ୍ତମ କାମା ଜନ୍ମଗ୍ରହଣ କରିଥିଲେ। ଭିକାଜୀ କାମା ଜର୍ମାନୀର ଷ୍ଟଟଗାର୍ଟରେ 22 ଅଗଷ୍ଟ 1907ରେ ହୋଇଥିବା ଆନ୍ତର୍ଜାତୀୟ ସୋସିଆଲିଷ୍ଟ ସମ୍ମିଳନୀରେ ଫ୍ଲାଗ ଅଫ୍ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟକୁ ଉଡ଼ାଇଥିଲେ। ସେତେବେଳର ଭାରତୀୟ ପତାକା ଆଜିର ପତାକା ଭଳି ନଥିଲା। 1932ରେ ଆଜିର ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଡକ୍ଟର ଭି.ଆର୍. ଆମ୍ବେଦକର ପୁନା ପ୍ୟାକ୍ଟକୁ ଅନୁମୋଦନ ଦେଇଥିଲେ। ପୁନେର ଗରବଡ଼ା ଜେଲରେ ହୋଇଥିବା ଏହି ଚୁକ୍ତିନାମାରେ ଦଳିତ ବର୍ଗ ଲାଗି ବ୍ରିଟେନ ଶାସନକାରୀ ଭାରତର ଅନ୍ତର୍ଗତ ବିଧାନସଭାରେ 148ଟି ସ୍ଥାନ ସଂରକ୍ଷଣ କରାଯାଇଥିଲା। 2002ରେ ଗୁଜୁରାଟର ଗାନ୍ଧୀନଗରର ଅକ୍ଷରଧାମ ମନ୍ଦିରରେ ଆଜିର ଦିନରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 33 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 80 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିଲେ। ଏହାର ଦାୟୀ ଆତଙ୍କବାଦୀ ସଂଗଠନ ଲସ୍କର ତେଇବା ଓ ଜୈଶ ଏ ମହମ୍ମଦ ନେଇଥିଲେ। 1990ରେ ଶନି ଗ୍ରହ ଉପରେ ବଡ଼ ଧରଣର ଧଳା ରଙ୍ଗ ଦେଖାଯାଇଥିଲା। ଏହି ଦାଗକୁ ଶନି ଗ୍ରହ ଉପରେ ଭୟଙ୍କର ଝଡ଼ ତୋଫାନର ଚିହ୍ନ ବୋଲି ଜଣାଯାଏ। ଆଧୁନିକ ଟେଲିସ୍କୋପ ମାଧ୍ୟମରେ ଏହି ଧଳା ଦାଗ ଦେଖିବାରେ ସମ୍ଭବ ହୋଇପାରିଥିଲା। ଏହି ଧରଣର ଚଉଡ଼ା ଦାଗ ଅନେକ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥାଏ। 2014ରେ ଆଜିର ଦିନରେ ଭାରତର ମଙ୍ଗଳଯାନ ସଫଳତାପୂର୍ବକ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। ବିଶ୍ୱରେ ଭାରତ ଏଭଳି ଏକ ଦେଶ ହୋଇଯାଇଥିଲା, ଯାହା ପ୍ରଥମ ପ୍ରୟାସରେ ମଙ୍ଗଳ ଅଭିଯାନରେ ସଫଳ ହୋଇଥିଲା। ଭାରତର ଏହି ମିଶନ ସବୁଠାରୁ କମ୍ ପରିଶ୍ରମରେ ଏହି ସଫଳତା ପାଇପାରିଥିଲା। ମଙ୍ଗଳ ଗ୍ରହରେ ଅବସ୍ଥାପିତ କରିବା ଲାଗି ଭାରତ ମାତ୍ର 450 କୋଟି ଖର୍ଚ୍ଚ କରିଥିଲା। ଭାରତର ପ୍ରଥମ ମଙ୍ଗଳ ଅଭିଯାନ ଭାରତୀୟ ମହାକାଶ ସଂଗଠନର ଏକ ବଡ଼ ଯୋଜନା ଥିଲା। ମଙ୍ଗଳଯାନ ପଠାଇବାରେ ଭାରତ ମଧ୍ୟ ନିଜ ନାମକୁ ସାମିଲ କରିପାରିଛି। ହୋଣ୍ଡା ମୋଟର ଲିମିଟେଡ୍ କମ୍ପାନୀ ଏକ ଜାପାନା ବହୁରାଷ୍ଟ୍ରୀୟ ନିଗମ, ଯାହା ମୋଟରସାଇକେଲ ଓ ଅଟୋମୋବାଇଲ ପ୍ରସ୍ତୁତ କରିବାରେ ଜଣାଯାଏ। ହୋଣ୍ଡା ମୋଟର କମ୍ପାନୀ ସ୍ଥାପନା ସୋଚିରୋ ହୋଣ୍ଡା ଓ କ୍ୟାଫ୍ ଅଫ୍ ସୁଚି ସବାରି କରିଥିଲେ। ଏହାର ମୁଖ୍ୟାଳୟ ଟୋକିଓରେ ରହିଛି। ଏହାକୁ 1948 ଆଜିର ଦିନରେ ହୋଣ୍ଡା ମୋଟର କମ୍ପାନୀ ରୂପେ ସାମିଲ କରାଯାଇଥିଲା। 1949ରେ ମୋଟରସାଇକେଲ ନିର୍ମାଣ କାର୍ଯ୍ୟ ଏହି ମୋଟର୍ସ ଆରମ୍ଭ କରିଥିଲା। ଜଣେ ଖେଳାଳି, ଯିଏ ନିଜ ବାପାଙ୍କଠାରୁ ପୈତୃକ ଭାବେ ମିଳିଥିବା ପରମ୍ପରାକୁ ଆଗେଇ ନେଇଥିଲେ। କ୍ରିକେଟ ଖେଳକୁ ଏକ ଉଚ୍ଚସ୍ତରକୁ ନେଇପାରିଥିଲେ। ଭାରତୀୟ କ୍ରିକେଟ ଖେଳ ଉଚ୍ଚତମ ସ୍ଥାନକୁ ନେବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ମହିନ୍ଦ୍ର ଅମରନାଥ ଭରଦ୍ୱାଜଙ୍କ 1983ରେ ଭାରତୀୟ ଦଳ ବିଶ୍ୱବିଜେତା ଦଳର ସଦସ୍ୟ ଥିଲେ। ସେ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ତୁଲାଇଥିଲେ। ଭାରତୀୟ ଦଳ ପ୍ରଥମ ଥର ଲାଗି ବିଶ୍ୱକପ୍ ଜିତିବାର ଆଖ୍ୟା ଅର୍ଜନ କରିପାରିଥିଲା। 1950 ଆଜିର ଦିନରେ ପଞ୍ଜାବରେ ସେ ଜନ୍ମ ହୋଇଥିଲେ। ଦକ୍ଷିଣ ହାତ ବ୍ୟାଟ୍ସମ୍ୟାନ୍ ମହେନ୍ଦର ପେସ୍ ବୋଲରଙ୍କୁ ଖୁବ୍ ଚତୁରତାର ସହ ଖେଳୁଥିଲେ। 2009ରେ ସେ ସି.କେ. ନାଇଡୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରାପ୍ତ କରିଥିଲେ। 1969ରୁ 1989 ପର୍ଯ୍ୟନ୍ତ ଭାରତୀୟ ଦଳରେ ନିଜ ଖେଳ ବଜାୟ ରଖିଥିଲେ। 1969 ଡିସେମ୍ବର 24ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଟେଷ୍ଟରେ ପଦାର୍ପଣ କରିଥିବା ବେଳେ 1988 ଜାନୁଆରୀ 11ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଶେଷ ମ୍ୟାଚ୍ ଖେଳିଥିଲେ। 1975ରେ ଜୁନ୍ 7ରେ ଇଂଲଣ୍ଡ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ରେ ସେ ଖେଳିଥିଲେ। 1989 ଅକ୍ଟୋବର 30ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏକଦିବସୀୟ ଖେଳରୁ ସନ୍ନ୍ୟାସ ଘୋଷଣା କରିଥିଲେ। ସେ ମୋଟ 69ଟି ଟେଷ୍ଟ ମ୍ୟାଚ୍ରୁ 42.50 ବ୍ୟାଟିଂ ଆଭରେଜରେ 4338 ରନ୍ ସଂଗ୍ରହ କରିଥିଲେ। ଏଥିରେ 11ଟି ଶତକୀୟ ଇନିଂସ ଓ 24ଟି ଅର୍ଦ୍ଧଶତକ ସାମିଲ ରହିଛି। କ୍ୟାରିୟରରେ 85ଟି ଏକଦିବସୀୟ ମ୍ୟାଚରେ 30.53 ଆଭରେଜରେ 1924 ରନ୍ କରିଥିଲେ। ସେଥିମଧ୍ୟରେ ଦୁଇଟି ସେଞ୍ଚୁରୀ ଓ 13ଟି ହାଫ୍ ସେଞ୍ଚୁରୀ ରହିଛି। ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରରେ ନିଜର ଛାପ ଛାଡ଼ିଥିବା ଅଭିନେତ୍ରୀ ପଦ୍ମିନୀ ବଲିଉଡରେ ନିଜ ଦମଦାର ଅଭିନୟ ପ୍ରଦର୍ଶନ ଦେଖାଇଛନ୍ତି। ତାଙ୍କର ଯେଭଳି ସୁନ୍ଦରତା ଥିଲା, ସେଭଳି ନୃତ୍ୟ ଓ ଚମତ୍କାର ଅଭିନୟ ରହିଥିଲା। ଅଭିନେତ୍ରୀ ପଦ୍ମିନୀ ହିନ୍ଦୀ ବ୍ୟତୀତ ତେଲୁଗୁ, ତାମିଲ, ମାଲାୟାଲମ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଆଜିର ଦିନ 2006 ମସିହାରେ 74 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। Bureau report, NTV.